ଆକାଶରେ ଫରଫର ଉଡ଼େ ଜାତିର ଗୌରବ, ଆଉ ତଳେ ଭଳିକି ଭଳି ଫୁଲର ଗାଲିଚା। ସ୍ଥିର ଚିତ୍ରଟିଏ ନେବାକୁ ଭୂଇଁରେ ଲୋଟି ପଡ଼ିଛନ୍ତି ଜଣେ କୁଶଳୀ ଫଟୋଗ୍ରାଫର। ଦେଖନ୍ତୁ ତ କେତେ ଆକର୍ଷଣୀୟ ଏ ସ୍ଥିର ଚିତ୍ର। ରଙ୍ଗ ବେରଙ୍ଗ ଓ ମନଲୋଭା। ଆଖିର ତୃଷ୍ଣା ମେଣ୍ଟାଉଥିବା ଶହ ଶହ ପ୍ରଜାତିର ପୁଷ୍ପ ସମଗ୍ର ପରିବେଶର ଶୋଭାବର୍ଦ୍ଧନ କରୁଛି। ଉଦ୍ୟାନ ଉତ୍ସବ ପାଇଁ ଏବେଠୁ ଖିଲି ଖିଲି ହସିଲେଣି ରାଷ୍ଟ୍ରପତି ଭବନସ୍ଥିତ ପ୍ରସିଦ୍ଧ ମୋଗଲ ଗାର୍ଡେନର ଏସବୁ ଫୁଲ। କରୋନା ଭଳି ଅସମୟରେ ଜନତାଙ୍କ ମନକୁ ଟିକେ ହାଲକା କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ସର୍ବସାଧାରଣଙ୍କ ପାଇଁ ଖୋଲିଛି Mughal Garden.
We opened the Mughal Gardens for all of the Indians to come and visit. It will be open for the general public from February 13 to March 21st, except on Mondays, which would be the day of maintenance for the entire gardens.
ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସୁଯୋଗ ମିଳିବ। ପ୍ରବେଶ ବୁଲାବୁଲି ବେଳେ କିନ୍ତୁ କଟକଣା ରହିବ। ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 21 ତାରିଖ ଯାଏ ଚାଲିବ ଏହି ଉଦ୍ୟାନ ଉତ୍ସବ। ତେବେ ପ୍ରତ୍ୟେକ ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଅନୁମତି ମିଳିବ ଏବଂ 5ଟାରେ ବଗିଚା ବନ୍ଦ ରହିବ। ବଗିଚାରେ ବୁଲିବା ବେଳେ ସାମାଜିକ ଦୂରତା ମାନିବାକୁ ପଡ଼ିବ। ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାର୍ଡେନର ସଫାସୁତୁରା ପାଇଁ ପ୍ରତ୍ୟେକ ସୋମବାର ପ୍ରବେଶ ନିଷେଧ ରହିବ। ପ୍ରବେଶ ପାଇଁ କେବଳ ଅନଲାଇନ୍ ବୁକିଂ ହିଁ ବୈଧ ରହିବ। ଏଥିପାଇଁ ରାଷ୍ଟ୍ରପତି ଭବନର ୱେବସାଇଟ୍ rashtrapatisachivalaya.gov.inକୁ ଭିଜିଟ୍ କରି ଟିକେଟ୍ ସଂଗ୍ରହ କରିବାକୁ ପଡ଼ିବ। ଏହା ସହିତ ପ୍ରବେଶ ଲାଗି ଗେଟ୍ ନମ୍ବର 35ରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
100 people will be allowed in each slot, maintaining social distancing. Not more than 5 people will be allowed to stand at one place so that appropriate distancing is maintained all across the gardens.
ଚଳିତ ଥରର ଉଦ୍ୟାନ ଉତ୍ସବକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲିଠୁ ଏହା ସର୍ବସାଧାରଣଙ୍କ ପାଇଁ ଖୋଲିବ। କେବଳ ଦିଲ୍ଲୀ କାହିଁକି, ପଲ୍ଲୀବାସୀଙ୍କୁ ବି ଟାଣି ଆଣେ ମୋଗଲ ଗାର୍ଡେନର ଏ ଅପରୂପ ସୌନ୍ଦର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।